ନମସ୍କାର, ଶୁଭ ସକାଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଇଞ୍ଜିନିୟର ଭାସ୍କର ପଣ୍ଡା, ତାପରେ ଯାଦୁଗର ପି ଭାସ୍କର, ଆଉ ବର୍ତ୍ତମାନର ସ୍ୱାମୀ ଜ୍ଞାନାନନ୍ଦ ସରସ୍ୱତୀ, କେମିତି ଏ ଯାତ୍ରା ଆରମ୍ଭ ହେଲା?
ଅଦ୍ଭୁତ। ଏହାର କହିବା ବି ମାନେ ଏମିତି ଗୋଟିଏ ମୋତେ ଜାଗାକୁ ଆଣିଲେ ମୋର ଗୁରୁ ଯିଏ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଅତୁଳନୀୟ। ମୁଁ ଯେତେବେଳେ ଅଷ୍ଟମ କ୍ଲାସ୍ର ଷ୍ଟୁଡେଣ୍ଟ ଥିଲି, ସେତେବେଳେ ବ୍ରହ୍ମପୁରରେ ଆମେ ଦୁଇ ଜଣ ଗୋଟିଏ ଛୋଟିଆ ରୁମ୍ ଭଡ଼ା ନେଇକିନି ସେଠି ଆମେ ପାଠ ପଢ଼ୁଥିଲୁ। ନିଜେ ରୋଷେଇ କରି ଖାଇକିନି ଆମେ ପାଠ ପଢ଼ୁଥିଲୁ। ତାଙ୍କ ନାଁ ଥିଲା ଦାମୋଦର ମହାପାତ୍ର। ସିଏ ଶିବାନନ୍ଦ ସ୍ୱାମୀଙ୍କୁ ଚିଠି ଲେଖନ୍ତି ତାଙ୍କ ଭାଇଙ୍କର ଇଏରେ ଆସେ। ସେ ଚିଠି ପଢ଼ିକି ମୋତେ ବି ଇଚ୍ଛା ହେଲା, ମୁଁ ତାଙ୍କୁ ଚିଠି ଲେଖିଲି ଗୁରୁଦେବଙ୍କୁ, ଗୁରୁଦେବ ସ୍ୱାମୀ ଶିବାନନ୍ଦ, that is 1949। ଚିଠି ଲେଖିଲା ପରେ ତିନୋଟି ଚିଠିର ମୁଁ ଉତ୍ତର ପାଇଛି। କେମିତି ସକାଳୁ ଉଠିବ, ବାପା ମାଆଙ୍କୁ କେମିତି ପ୍ରଣାମ କରିବ, ବ୍ରହ୍ମଚର୍ଯ୍ୟ କେମିତି ପାଳନ କରିବ, ଏଇସବୁ ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ସେତେବେଳେ ଗୁରୁ ତ ଭାବିନଥିଲି, ଭଗବାନ ବୋଲି ଭାବିଥିଲି। ଏମିତି ଚାଲିଲା। ଚାକିରିରେ ମାନେ ଇଞ୍ଜିନିୟରିଂ ସ୍କୁଲରୁ ପାସ୍ କଲା ପରେ ଗୋଟେ ପ୍ରାକ୍ଟିକାଲ ଟ୍ରେନିଂ ଏକ ବର୍ଷ ଥାଏ, ସେଇଟା କମ୍ପ୍ଲିଟ୍ ହଉ ହଉ କିନ୍ତୁ ଚାକିରି ମିଳିଗଲା। ଚାକିରି ମିଳୁ ମିଳୁ ଆଉ 6 ମାସ ଭିତରେ ପୁଣି ଆଉ ଗୋଟେ ପ୍ରମୋସନ୍, ଆଉ 6 ମାସ ପରେ ପୁଣି ଆଉ ଗୋଟେ ପ୍ରମୋସନ୍, ଏମିତି ଚାରୋଟି ପ୍ରମୋସନ୍ ମୁଁ ପାଇଗଲି। ପାଇ ଫୁଲବାଣୀରେ ମୋର ପୋଷ୍ଟିଂ ହେଲା ଇଣ୍ଡଷ୍ଟ୍ରିଆଲ ସ୍କୁଲ ସୁପରିଟେଣ୍ଡେଣ୍ଟ। ସ୍ୱାମୀ ଚିଦାନନ୍ଦ ମହାରାଜ 1972 ମସିହାରେ ଏଇଠି ଯେତେବେଳେ ଆସିକିରି ରବୀନ୍ଦ୍ର ବାରବାଟୀ ଷ୍ଟାଡ଼ିୟମରେ କନଫରେନ୍ସ କଲେ, ସୁଯୋଗରେ ମୋତେ ଗୋଟେ ସୁଯୋଗ ମିଳିଲା ତାଙ୍କୁ ସେବା କରିବା ପାଇଁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏକୋମୋଡେସନ୍। ସେଠି ରହିକିନି ସିଏ ମୋତେ ଏମିତି କରିଦେଲେ ଯେ ମୁଁ ଆଉ ରହିପାରିଲିନି, ବାଧ୍ୟ ହେଇକି ସନ୍ନ୍ୟାସୀ ହେବାକୁ ମୋତେ ପଡ଼ିଲା।
ପ୍ରଥମେ ରହିଲା ଚାକିରି ଜୀବନ। ଚାକିରି ଜୀବନ ପରେ ଆପଣ ଆସିଲେ ଯାଦୁଗର ପି ଭାସ୍କର ହେଇକି। ସେତେବେଳେ ଆପଣ ଗୋଟେ ଏଣ୍ଟରଟେନିଂ ଦୁନିଆରେ ଥିଲେ, ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ। ହଠାତ୍ ଯେତେବେଳେ ଗୋଟେ ଚେଞ୍ଜ ଆସିଲା ଆପଣଙ୍କର, ଆପଣ ସେ ଦୁନିଆ ଛାଡ଼ିକି ଚାଲିଗଲେ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନା ପାଇଁ। କ'ଣ ପାଇବା ଆଶାରେ ଆପଣ ସେଠିକି ଗଲେ? କାହିଁକି ଏଣ୍ଟରଟେନମେଣ୍ଟ ଦୁନିଆକୁ ଛାଡ଼ିଦେଲେ?
ଏଣ୍ଟରଟେନମେଣ୍ଟକୁ ମୁଁ ଛାଡ଼ିନି, କାରଣ ଏଇ ସନ୍ନ୍ୟାସୀ ଜୀବନରେ ମଧ୍ୟ ପ୍ରାୟ ମୋର ଆଶ୍ରମରେ ଶୋ ଦେଇଛି, ଆଉ କଟକ ଆସିକିରି ମଧ୍ୟ ସନ୍ନ୍ୟାସୀ ହେବା ପରେ ଏଇଠି ହରିହରାନନ୍ଦଙ୍କର ଶତବାର୍ଷିକୀରେ ମଧ୍ୟ ଇଣ୍ଡୋର ଷ୍ଟାଡ଼ିୟମରେ ଶୋ କରିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁଠି ପଟ୍ଟାମୁଣ୍ଡାଇରେ ଥିଲି, ସେଇଠି ମଧ୍ୟ ମୁଁ ଶୋ କରିଛି ଏଇ ବସ୍ତ୍ରରେ। ଛାଡ଼ି ପାରିବିନି, କାରଣ ଇଏ ମ୍ୟାଜିକ୍ ହେଉଛି ଏମିତି ଗୋଟିଏ ଆର୍ଟ, ଗୋଟିଏ ମାନେ ମୁଁ ତ କମ୍ପେୟାର କରିକି କହିପାରିବିନି, କିନ୍ତୁ ଇଏ ହେଉଛି, I think it's a single art ଯେଉଁଥିରେ କି କାଷ୍ଟ, କ୍ରିଡ୍, ବୟସର ସୀମା, କୌଣସି ଜିନିଷ ଏଥିରେ ଆବଶ୍ୟକ ହେଉନି। ଆବାଳ ବୃଦ୍ଧ ବନିତା ସମସ୍ତେ ୟାକୁ ଭଲ ପାଆନ୍ତି।